କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶକୁ ଲକଡାଉନ୍ କରାଯାଇଛି। ଆଜି ହେଉଛି ଲକଡାଉନର 27 ନମ୍ବର ଦିନ। ତ ଆଜି ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁ ଚେକିଂ କରାଯାଉଛି ବିଭିନ୍ନ ଜାଗାରେ। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ଯେଉଁ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି, ଦିନ ମଜୁରିଆ ରହିଛନ୍ତି, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି, ଯେହେତୁ କାମଧନ୍ଦା ବନ୍ଦ ରହିଛି। ତ ଏସବୁ ଭିତରେ ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ 1500 ଟଙ୍କା ଲେଖାଏଁ ସରକାର ଦେବା ପାଇଁ ଘୋଷଣା କରିଥିଲେ, କିଛି ଶ୍ରମିକ ପାଉଛନ୍ତି ମଧ୍ୟ। କିନ୍ତୁ ଏଠି ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଇଟା ହେଉଛି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାକୁ ବିଭିନ୍ନ ଗାଁରୁ କିଛି ଶ୍ରମିକ ଆସିଛନ୍ତି। ସେମାନେ ଯାହା କହୁଛନ୍ତି, ତାଙ୍କ ଯେଉଁ ନାଁ ରେଜିଷ୍ଟ୍ରେସନ ହେଇଥିଲା ସେଟା ଭୁଲ ଭଟକା ହେଇଯାଇଛି, ଯାହାଫଳରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପଡ଼ୁନାହିଁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମର ଏଇ ଲେବର କାର୍ଡ଼ ମାନେ ସବୁ ଅସୁବିଧା ହେଇଛି, ଆର୍ ଏଥିର୍ ଲାଗି ଆମେ ପୁଲିସ ମାଡ଼ ଖାଇକରି ଅଛୁଁ। ଆର୍ ଏଇଟା ଇଏ 1500 ଟଙ୍କା ପାଇମୁ ବୋଲୁଛୁଁ। ଏଇ ଲେବର କାର୍ଡ଼ର ଏଇଟା ସବୁ ଡିସମିଟ୍ ହେଇଯାଇଛେ, ରିନୁ ମାନେ ସବୁ ଇଆଡ଼ୁ ସିଆଡ଼ୁ ବେଲେ ହନ୍ତା ଗଲତି ହେଇଯାଇଛେ। ଆରୁ ପୁଲିସ ମାଡ଼ ଖାଇକରି ବି ଆମେ ଅଛୁଁ, 1500 ଲେଖାନ୍ ପାଇମୁ ବୋଲୁଛୁଁ। ଏଥିର୍ ଲାଗି ଆପଣମାନେ ଆଜ୍ଞା ମାନେ ବି ଶୁଣବାର୍ ନି, ବେଲେ ଗେଟ୍ ଲକ୍ କରିଦେଇଛନ୍, ଆର୍ ସେ ଭିତରେ ଆଜ୍ଞା ମାନେ ଅଛନ୍, ଆମର କଥା ନାଇଁ ଶୁଣବାର୍।
ଦେଖନ୍ତୁ, ସେମାନେ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ, କିନ୍ତୁ ଯେହେତୁ ଗେଟ୍ ବନ୍ଦ ରହିଛି, ଭିତରେ ଅଫିସର ଅଛନ୍ତି, ସେମାନେ ତାଙ୍କର ଅଭିଯୋଗ ମଧ୍ୟ କରିପାରୁନାହାନ୍ତି। କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କ? କେଉଁ ଜାଗାର, କ'ଣ ଲେଖା ହେଇଛି?
ଆଜ୍ଞା, ଏଇଟା ରାଜୀବ ନଗରର। ମୁଁ ଏଇଟା ଦେଇଛ ବୈଦିପାଲି। ତ ଆମେ ପୁଲିସ ମାଡ଼ରେ ଆମେ ଯାଇ ନି ପାରବା, ଗରିବ ଦୁଃଖୀ ଲୋକ କେନ୍ତା ଚଲମୁ ବୁଲମୁ ଆଜ୍ଞା? 1500 ଟଙ୍କା ମିଲବାର କଥା, 1500 ଟଙ୍କା ବି ନାଇଁ ମିଲବାର। ତ ଆମେ
ତ ଏବେ ତ କାମଧନ୍ଦା ବନ୍ଦ ରହିଥିବ, ଏଇ ଯେଉଁ 1500 ଟଙ୍କାକୁ କେମିତି ଚାହିଁ ରହିଥିଲ ତୁମେ? ମିଳିଲେ କ'ଣ କରିବ ବୋଲି ଭାବୁଥିଲ?
ଆଜ୍ଞା, କ'ଣ ଘିନିକିରି ଖାଇବୁ, ପିଲା ଛୁଆକୁ ଏଇଟା କରି ଚଲିବୁ ବୋଲି ରହିଛୁ ଆଜ୍ଞା। ଆର୍ ନାଇଁ ମିଲବାର। ଏଇଟା ଗଲେ ବୋଲୁଛନ୍ ଲେବର ଅଫିସ୍ ଯା, ଲେବର ଅଫିସ୍ ଗଲେ ବନ୍ଦ ଅଛେ, ଶୁନବାର୍ ନାଇଁ ଲେବର ଅଫିସ୍ ଭିତରେ। କେନ୍ତା ଚଲମୁ ଆଜ୍ଞା? ପୁଲିସ ମାଡ଼ ମୁଡ଼େ ଖାଇକରି ବି ଆଉଛୁଁ।
ଦେଖନ୍ତୁ, ସେମାନେ ଯଦି ବାହାରକୁ ବାହାରିଲେ ପୋଲିସର କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆସୁଛନ୍ତି, ଯେହେତୁ ଘରେ ଆଉ ଖାଇବା ପାଇଁ କିଛି ନାହିଁ, ଆମର କାମଧନ୍ଦା ବନ୍ଦ ରହିଛି। ଯେଉଁ ସରକାରୀ ଟଙ୍କାକୁ ହେକା ଆଶା କରିଥିଲେ, କିନ୍ତୁ ଏବେ ତାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ୁନି। କେମିତି କ'ଣ ଅସୁବିଧା ହେଇଛି? ଆପଣ କେଉଁ ଜାଗାର, କ'ଣ ସବୁ ଭୁଲ ହେଇଛି?
ଆଜ୍ଞା, ଆମେ ଏଇଟା 1500 ପାଇବାର୍ କାଜେ ଏଇଟା ଆମେ ଦଉଛନ୍ ସବୁଆଡ଼େ। ଆମରଟା ସେ ଗାଁଟା ହଉଛେ ଭାରେଲ ଫଟକରାର। ଆମେ ବାକି ଚନ୍ଦନ ଭାଟ ହେଇଛି, ସେ ରିସିପ୍ଟ ମାନେ ଯେନ୍ କାଟିଛନ୍ ସେ ଆଜ୍ଞା ମାନେ, ଆରୁ ଆମକୁ ଏଇଟା 1500 ବାଲା ନି ମିଲବାର୍ ଆଜ୍ଞା, ହେଥିର୍ଲାଗି ଆମେ ଏଇଛୁଁ।
କେତେ ଦିନ ହେଲାଣି ଆପଣ ଏମିତି ବିଭିନ୍ନ ଅଫିସକୁ ଦୌଡ଼ୁଛନ୍ତି?
ଏଇଟା ଆଜି 3 ଦିନ ହେଲାନ ଆମେ ଦଉଛୁଁ।
ଦେଖନ୍ତୁ, 3-4 ଦିନ ହେଇଗଲା ଏମାନେ ବିଭିନ୍ନ ଅଫିସକୁ ଯାଉଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଯିଏ ଜଣେ ଯୁବ ସମାଜସେବୀ ଅଛନ୍ତି, ଯିଏ ଏମାନଙ୍କ ଅଭିଯୋଗ ଶୁଣିଲା ପରେ ଆସିଥିଲେ ଅଫିସରଙ୍କ ପାଖକୁ। ଅଧିକାରୀ କ'ଣ କହୁଛନ୍ତି, ଆପଣ କ'ଣ ଆଲୋଚନା କରୁଛନ୍ତି?
ଗତ 2 ଦିନ ତଳେ ଏମାନେ ଶନିବାର ଦିନ ମୋର ପାଖକୁ ଆସିଥିଲେ। ଫଟକରା ଗାଁର ଯେଉଁମାନେ ଲେବର ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆସିକିରି ତାଙ୍କର କଥା କହିଲେ ଯେ ତାଙ୍କର ଆଡ୍ରେସ୍ ସବୁ ଚେଞ୍ଜ ହେଇଯାଇଛି। ସେମାନେ ଫଟକରା ଗାଁର ଗାଁଟା ଠିକ୍ ଲେଖା ହେଇଛି, କିନ୍ତୁ ସେମାନଙ୍କ ଜିପିଟା ଚନ୍ଦନଭାଟି ଏବଂ ସଦର ବ୍ଲକର ବୋଲିକି ଲେଖା ହେଇଯାଇଛି, ବଲାଙ୍ଗୀର ବ୍ଲକର, କିନ୍ତୁ ସେମାନେ ଅରିଜିନାଲି ପୁଇଁଟଲା ବ୍ଲକର ଏବଂ ଭାଲେର ପଞ୍ଚାୟତର। ଏଇଟା ଗୋଟେ ଖାଲି ଏକ୍ଜାମ୍ପଲ୍। ଜିଲ୍ଲାର ବିଭିନ୍ନ ଜାଗାରୁ ଆମକୁ ଫୋନ୍ ଆସିଛି ଏବଂ ଯେଉଁ ଲେବର ଅଫିସ୍ ବାଲେ ତାଙ୍କର ରେଜିଷ୍ଟ୍ରେସନ କାର୍ଡ଼ ଦେଇଛନ୍ତି ଏବଂ ରିନ୍ୟୁ କାର୍ଡ଼ ଦେଇଛନ୍ତି, ତାର ଭିତରେ ତାରତମ୍ୟ ରହୁନାହିଁ। ଆଡ୍ରେସ୍ ସମସ୍ତଙ୍କ ଠିକଣା ସବୁ ଭୁଲ ଭାବରେ ହେଉଛି, ଯାହାର ଫଳରେ କି ଏମାନେ ସରକାରୀ ସୁବିଧାରୁ, ସରକାର ଯେଉଁ ଡିକ୍ଲେୟାର କରିଛନ୍ତି 1500 ଟଙ୍କା ମାସକୁ ଦେବେ, ଲକଡାଉନ୍ ସମୟରେ ଗରିବ ଲୋକମାନେ କାର୍ଯ୍ୟ କରିପାରୁନାହାନ୍ତି, କାମ ଧନ୍ଦାକୁ ଯାଇପାରୁନାହାନ୍ତି, ଯାହାର ଫଳରେ କି ସେମାନେ 1500 ପାଇଲେ ଚଳିବେ ବୋଲିକି ତାଙ୍କର ଆଶା ଥିଲା। ଏବଂ ସେମାନେ ଆସିକିରି ଡିଏଲ୍ଓଙ୍କୁ ବର୍ତ୍ତମାନ ଦେଖା କଲେ। ଡିଏଲ୍ଓ ମଧ୍ୟ ବାହାରକୁ ଆସିଥିଲେ, କିନ୍ତୁ କୌଣସି ପ୍ରକାର ନିର୍ଭର ପ୍ରତିଶ୍ରୁତି ଏମାନଙ୍କୁ ଦେଇପାରୁନାହାନ୍ତି। ସେ ଗୋଟେ କଥା ଖାଲି କହୁଛନ୍ତି, ବର୍ତ୍ତମାନ ଅଫିସ୍ ବନ୍ଦ ଅଛି, ବର୍ତ୍ତମାନ ଅଫିସ୍ ବନ୍ଦ ଅଛି, ଆମେ କିଛି କରିପାରିବୁ ନାହିଁ। ଏବଂ ସେ ନିଜେ କହୁଥିଲେ ଯେ 80,000 ଆମର ଲେବର ରେଜିଷ୍ଟ୍ରେସନ ହେଇଛି, କିନ୍ତୁ 55,000 ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଆଉ 25,000 ଆସୁନାହିଁ। ତ ସେ କହୁଛନ୍ତି ଯେ ସାରା ଓଡ଼ିଶାରେ ଏମିତି ହେଇଛି, ତାଙ୍କର କଥାକୁ ଯଦି ବିଶ୍ୱାସକୁ ନିଆଯାଏ। ତ ଆମର କହିବାର କଥା ହେଲା, ଯେଉଁ ବାକି 25,000 ଲୋକମାନେ ବଲାଙ୍ଗୀର ଜିଲ୍ଲାରୁ ରହିଯାଇଛନ୍ତି ଏବଂ ଫଟକରା ଗାଁରୁ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କର 52 ଜଣ ହାରାହାରି ଲୋକଙ୍କର ଆଡ୍ରେସ୍ ଚେଞ୍ଜ ହେଇଯାଇଛି। ଏବଂ ଏମିତି ସାରା ଜିଲ୍ଲାରେ ବିଭିନ୍ନ ଜାଗାରେ ଯଦି ଆପଣ ଦେଖିବେ, ତାହେଲେ ଆଡ୍ରେସ୍ ମାନେ ଚେଞ୍ଜ ହେଇଯିବାର ଫଳରେ ଏମାନେ ଠିକ୍ ହିସାବରେ ପଇସା ପାଇପାରୁନାହାନ୍ତି। ତ ଆମର ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ଠାରେ ଏବଂ ଜିଲ୍ଲା ପ୍ରଶାସନ ଠାରେ ବିଶେଷ କରି ଦାବି ଅଛି, ଏମାନଙ୍କୁ ଅତି ଶୀଘ୍ର ତାଙ୍କର ଆକାଉଣ୍ଟରେ ପଇସା ଦେଇ ଦିଆଯାଉ ଏବଂ ବଲାଙ୍ଗୀର ଜିଲ୍ଲାର 80,000 ଶ୍ରମିକକୁ ତତ୍କାଳ ସମସ୍ତଙ୍କୁ ପଇସା ଦେବାର ବନ୍ଦୋବସ୍ତ କରାଯାଉ। ଯେଉଁ 25,000 ଆସିନାହିଁ କହୁଛନ୍ତି, ସେ 25,000 ମଧ୍ୟ ସରକାର ନିଶ୍ଚିତ କରନ୍ତୁ ଯେ ଅତି ଶୀଘ୍ର ସେମାନଙ୍କୁ ଯେମିତି ମିଳିଯିବ।
ଏ ଯେଉଁ ଶ୍ରମିକମାନେ ଏ ପ୍ରକାର ଯେଉଁ ଅସୁବିଧା ହେଉଛନ୍ତି, ଯେଉଁ ଭୁଲ ତ୍ରୁଟି ହେଇଛି, କାହାକୁ ଦାୟୀ କରିବେ?
ଏଇଟା ନିଶ୍ଚିତ ଭାବରେ ଡିଏଲ୍ଓ ଅଫିସ୍, କାରଣ ତାଙ୍କର ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ର ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି, ସେଇଠି ଯେଉଁ ଆଡ୍ରେସ୍ ଅଛି ସେଇଟା ଠିକ୍ ଅଛି, କିନ୍ତୁ ଯେଉଁ ରିନ୍ୟୁଆଲଟା ତାଙ୍କର ପ୍ରତିବର୍ଷ ହୁଏ, ଏ ବର୍ଷର ଯେଉଁ ରିନ୍ୟୁଆଲ୍ ହେଇଛି ସେଇ ରିନ୍ୟୁଆଲରେ ତାଙ୍କର ଗାଁର ନାଁ ଠିକ୍ ଅଛି, କିନ୍ତୁ ପଞ୍ଚାୟତର ନାଁ ଏବଂ ବ୍ଲକର ନାଁକୁ ଚେଞ୍ଜ କରିଦେଇଛନ୍ତି। ଖାଲି ଏଇଟା ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ହିସାବରେ ଆପଣ ଖାଲି ନେଇପାରିବେ, କିନ୍ତୁ ପୁରା ଟୋଟାଲି ବଲାଙ୍ଗୀର ଜିଲ୍ଲା ଯାକର ବହୁତ ଜାଗାରେ ଏମିତି ହେଇଛି। ଏବଂ ଏଇଟା ଟୋଟାଲ DLO ଅଫିସରେ ଯିଏ ଟାଇପ୍ ରାଇଟିଂ କରୁଛି କିମ୍ବା DLO ଅଫିସରୁ କାର୍ଡ଼ ଇସ୍ୟୁ ହେଇଛି, ରିନ୍ୟୁଆଲ୍ କାର୍ଡ଼ ଇସ୍ୟୁ ହେଇଛି, ସେମାନେ ହିଁ ପୁରାପୁରି ଭାବରେ ଦାୟୀ। ସେମାନେ ଅତି ଶୀଘ୍ର ଏ ତ୍ରୁଟିକୁ ସୁଧାରି କରି ଏମାନଙ୍କୁ ଶୀଘ୍ର ବନ୍ଦୋବସ୍ତ କରିବାର କଥା ପଇସା ଦେବା ପାଇଁ।
ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଛି ସେଥିରେ ଠିକ୍ଠାକ୍ ଅଛି, କିନ୍ତୁ ଯେତେବେଳେ ରିନ୍ୟୁ କରାଯାଇଛି ସେତେବେଳେ ଭୁଲ ହେଇଯାଇଛି, ଯାହାଫଳରେ ଏମାନେ ଟଙ୍କା ପାଇପାରୁନାହାନ୍ତି। ଯାହା ଅଭିଯୋଗ ହେଉଛି, ଯେଉଁ ବିଭାଗୀୟ କର୍ମଚାରୀମାନେ ରହିଥିଲେ ସେମାନେ ଏକା ଭୁଲ ତ୍ରୁଟି କରିଥିବେ ବୋଲି ଅଭିଯୋଗ ହେଉଛି। ତ ସେ ଅଧିକାରୀମାନେ କର୍ମଚାରୀମାନଙ୍କ ଭୁଲ ଯୋଗୁଁ ଏମାନେ ହଇରାଣ ହରକତ ହେଉଛନ୍ତି, ଯେଉଁ ସରକାରଙ୍କର ଟଙ୍କା ପାଇପାରୁନାହାନ୍ତି। ଲକଡାଉନ୍ ସମୟରେ ସେମାନଙ୍କ ପାଇଁ ସେଇଟା ହିଁ ସାହାରା ଥିଲା, ସରକାରୀ ଟଙ୍କା ପାଇଥିଲେ ପରିବାର ଚଲେଇଥାନ୍ତେ। କିନ୍ତୁ ଦେଖନ୍ତୁ, ଦୁଃଖ କଷ୍ଟ କରିକି ଏମାନେ ଦୌଡ଼ୁଛନ୍ତି ଅଫିସକୁ, କିନ୍ତୁ ଅଫିସରୁ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇପାରୁନାହାନ୍ତି। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।